Hello friends, welcome my new vlog. ଏ ଲୋନାବାଲା ସେକେଣ୍ଡ ଡେ। ଦେଖନ୍ତୁ, ଏଇଟା ଗୋଟେ କ'ଣ ଏକବୀରା ଦେବୀ ଟେମ୍ପଲ୍। ବହୁତ ମାନେ 250 ସିଡ଼ି ଅଛି, ଥକିଗଲେଣି ପୁରା ଚାଲି ଚାଲିକା। ଉପରକୁ ଯାଉଛୁ, ଦେଖନ୍ତୁ ଏକବୀରା ଦେବୀ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କ ସହିତ ଏକବୀରା ଦେବୀ ଟେମ୍ପଲ୍ କେମିତି ପାହାଡ଼ ହେଇଛି। ଏତେ ଖରା, ପ୍ରବଳ ଖରା। ଆହୁରି ଉପରେ ଅଛି। ଫାଇନାଲି ଏତେ ବାଟ ଆମେ ପହଞ୍ଚିଗଲୁଣି। ଆଲୋ କି କଷ୍ଟ! ଫାଇନାଲି ଆହୁରି ଉପରେ ଅଛି ବୋଧେ। ଏଠୁ ଠାକୁରଙ୍କର ଫୁଲ ମିଳୁଛି। ଏକବୀରା ଦେବୀ। ଚାଲନ୍ତୁ ଦେଖନ୍ତୁ, ଆହୁରି ଉପରକୁ ଅଛି ଯିବାକୁ। ବହୁତ ଖରା, ଥକିଗଲେଣି ପୁରା, ଚାଲିପାରୁନି। ମାନେ ଏଇଟା ପାହାଡ଼ ଷ୍ଟେପ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଉପରକୁ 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 ଉପରକୁ। ହେଉଛି ଲୋନାବାଲାର ଗୋଟେ ପ୍ଲେସ୍। ମୋ ପୁଅ ଥକିଗଲା, ସେଠି କହିଲା ମାମା ମୁଁ ଥଣ୍ଡା ପିଇବି। ତା ପାଇଁ ଟିକେ ଥଣ୍ଡା ପାଇଁ ଠିଆ ହେଇଗଲୁ। ବାପରେ ବାପ, ବହୁତ କଷ୍ଟ। ଖରାଦିନେ କେବେ ଆସିବେନି। ବହୁତ ଲୋକ ଆସୁଛନ୍ତି। କେତେ ଲୋକ ଚଢ଼ୁଛନ୍ତି। ଆମେ ଏବେ ବି ଆହୁରି ଚାଲୁଛୁ। ମାନେ 250 300 ପାହାଚ, ପୁରା ପାହାଡ଼ ଭଳିଆ ପାହାଚ ଗୁଡ଼ାକ ସବୁ। ବହୁତ କଷ୍ଟ। ଖରାଦିନ ତ ବିଲକୁଲ ବି ଆସିହେବନି। ଆସିଛୁ ଯେତେବେଳେ ଦର୍ଶନ କରିକି ଯିବା କଥା। ମୋ ପୁଅ ବି ଚାଲିଛି ଦେଖନ୍ତୁ, ମୁଁ ଥକିଗଲିଣି। ଟିକେଟ୍ କାଟିବାକୁ ପଡ଼ିବ, ଟିକେଟ୍ ସିଷ୍ଟମ୍। ଟିକେଟ୍ କାଟିକି ଯିବାକୁ ପଡ଼ିବ ଉପରକୁ। ଦେଖନ୍ତୁ, ଆମେ ରାସ୍ତା ସାରା ୱାଟରମେଲନ୍, କୋଳି, ଅଁଳା କୋଳି, ଏଇଟା ଗୋଟେ କି କୋଳି, ଏମିତି କିଣି କିଣିକି ଆସି ଖାଇ ଖାଇକି ଆସୁଛୁ। ଆଉ ଟିକେଟ୍ କାଟିକି ଆସୁଛନ୍ତି। ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ମା ଅଛନ୍ତି। ଏଇଟା ଅଛି ଉପରେ, ଦେଖନ୍ତୁ କେମିତି ହେଇଛି। ଏଇ ଗୁମ୍ଫା ଭିତରେ କ'ଣ ଏକାବରୀ ଦେବୀ ଏଇ ଗୁମ୍ଫା ଭିତରେ ଅଛନ୍ତି ମା। ଯାହା ଫାଇନାଲି ଆମେ ପହଞ୍ଚିଗଲୁ। ଯେତିକି ସମ୍ଭବ ହେଉଛି ଆପଣମାନଙ୍କ ସହିତ ମୁଁ ଦର୍ଶନ କରାଉଛି। ବହୁତ କଷ୍ଟ, କିନ୍ତୁ କିଛି ଗୋଟେ ଭଲ ଫଳ ପାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ମୋ ହାଲଟା ଦେଖେଇଲା ବୁଲିକି, ମୋ ହାଲଟା ବି ଦେଖିଦିଅନ୍ତୁ କି ଅବସ୍ଥା, ପୁରା ଝାଳ ନାଳ ହେଇକି ପୁରା ଅବସ୍ଥା। ତଥାପି ମାଆଙ୍କ ଦର୍ଶନ ପାଇଁ ବହୁତ ସୁନ୍ଦର ହେଇଛି।
ସାର୍, କ୍ୟାସ୍ ହଉନି, UPI ହଉନି ନା କ'ଣ?
ଏଠି ବା ଫୋନ୍ପେ କାମ ଦେଉନି, ଏଠି କ୍ୟାସ୍ ହିଁ ଆଣିବାକୁ ପଡ଼ିବ। ଫୋନ୍ପେ ହିଁ କାମ ଦେଉନି ଜମା। ଷ୍ଟେଟ୍ ବ୍ୟାଙ୍କ ହେଲାନି ପୁରା। ଏଠି ଦେଖନ୍ତୁ, ଏଇ ଭିତରେ ମା ଅଛନ୍ତି। ଏଇ ବାଟେ ଯିବୁ ଉପରକୁ। ଏଠି ଆମର ଦଳ ବଳ ସବୁ ଆଗକୁ ଆସି ପହଞ୍ଚିଗଲେଣି ଫାଇନାଲି। ମୋ ଝିଅ, ମୋ ଯା ସମସ୍ତେ। ତମାନେ ପୁରା ଫାଷ୍ଟ ପହଞ୍ଚିଗଲ, ପୁରା ଦୌଡ଼ି ଦୌଡ଼ି, ପୁରା ସ୍ମାର୍ଟ ଗାର୍ଲ ଗୁଡ଼ାକ।
ଜେଜେ
ଚାଲ ଏଇନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ବାବା ଦେଖିକି ଆସ। ଏଇଠି ଜୋତା ଖୋଲିକି ଯିବା ବୋଧେ। ହେଇ ଜୋତା ଖୋଲୁଛନ୍ତି। ଜୋତା କୋଉଠି ରଖିଲେ? ଜୋତା ଖୋଲ ବାବା।
ଭିଡ଼ ଦେଖିଛ, ନହେଲେ ଖାଲି।
ଚାଲ ଆସ।
ଆବେ ଜଲ୍ଦି ଆ। ଏଟା ମାଙ୍କ ମନ୍ଦିର। ଦୌଡ଼ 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 ଦୌଡ଼, ଜଲ୍ଦି ଦୌଡ଼ ବାବଲୁ। ଦେଖନ୍ତୁ କେମିତି ହେଇଛି ମାଙ୍କ ମନ୍ଦିରଟା, ମାନେ ପୁରା ସର୍କସ ଭଳିଆ। ଗୋଟେ କ୍ୟାମେରା ଲାଗିଛି, ସିସି କ୍ୟାମେରା ଲାଗିଛି। ବାବା, ଏଟା କେତେ ସୁନ୍ଦର ହେଇଛି କେପ୍ଟା, ମସ୍ତ ହେଇଛି ନା? ମାନେ ଏଇଟା କ'ଣ କାଠରେ ନା ପାହାଡ଼ରେ?
କାଠରେ କରିଛନ୍ତି।
ହଁ, ଏଇଟା କାଠରେ ତିଆରି ହେଇଛି। ଦେଖନ୍ତୁ, ଏଇଟା ହେଉଛି ଟେମ୍ପୁଲଟା। ଆମେ ଟେମ୍ପୁଲରୁ ବାହାରିଲୁ। ଏଇଟା କାଠରେ ମସ୍ତ ହେଇଛି। ଚାଲ, ଏଇଟା ଫଟୋ ଉଠେଇ ଦିଅ। ଏଗୁଡ଼ା ପଥର।
ଚାଲ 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 ଚାଲ, ଖରାରେ ଠିଆ ହୁଅନି।
ଏତେ କଷ୍ଟ ଭଗବାନ ଦିଅନ୍ତି ନା।
ଏମିତି ଯାଉଛନ୍ତି।
ଆଠି ଆଠି। ହୁଁ।
ଆ ଭାଇଆ, ଜମ୍ପ କରନି, ଧୀରେ ଆ, ଖରା ହଉଛି, ନାଟକ ବାଜି କରନି ମୋ ସାଙ୍ଗେ, ଛାଡ଼ ଦେଇ ପଳେଇବି। ଆସେ, ଆରେ ଆସେ, ଖରା ହଉଛି।